ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ତ ରାତି ସାରା ପୁରା ବର୍ଷା ମାନେ ଲାଗିକି ଅଛି। ତ ଏବେ ବି ମାନେ ବର୍ଷା ହେଉଛି, ଦେଖିପାରୁଥିବେ। ମାନେ ବର୍ଷା କେବେ ଛାଡ଼ିବ ମାନେ ଜାଣିପାରୁନି। ମୋତେ ଲାଗୁଛି ବୋଧେ ମାନେ ଇନ୍ଦ୍ରଦେବ ପୁରା ରାଗିଛନ୍ତି, ଆଉ ତା ସହିତ ସୂର୍ଯ୍ୟଦେବ ବି ରାଗି ଯାଇଛନ୍ତି, କାହିଁକିନା ଏତେ ଖରା ହେଲା, ଏତେ ଖରା ହେଲା, ଲୋକ କହିଲେ ଯେ ଖରା ବି ଶେଷରେ ଭାବୁଥିବ ମୋ ପାଇଁ ତୁମେ ତରସିଯିବ, ରୁହ ମୁଁ ତୁମକୁ ଦେଉଛି ପାଣି। ନହେଲେ ଏମିତି ଏତେ ଦିନ ଧରିକି, ମାନେ ଲାଷ୍ଟ ମଣ୍ଡେ ଥିଲା ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ଆଜି ସଣ୍ଡେ ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ମାନେ ଘର ଦ୍ୱାର ବି ପୁରା ପୋଚରା ଲାଗୁଛି। ମାନେ ଘର ପୋଛିଲେ ବି ପୁରା ଘର ମାନେ ମଏଶ୍ଚର ରହିକିରି ବହୁତ ଅବାଗିଆ ଲାଗୁଛି। ତ ତାପରେ ମୁଁ ପୋଛି ଘର ଦ୍ୱାର ପୋଛି ପଳେଇ ଆସିଲି ତଳକୁ। ତ ଏଇଠି ଆମର ଗଣପତି ବାପାଙ୍କୁ ଟିକେ ଦେଖିଦେଇଥିଲି। ତାପରେ ଟିକେ ଏଇଠି ଫ୍ରୁଟ୍ସ କାଟି ଦେଇଥିଲି ବାବାଙ୍କୁ। ଏଇଟା ବାବାଙ୍କ ପାଇଁ ନେଇକି ଯାଇଥିଲି ଟିକେ। ତାପରେ ଏଇଟା ହଜବେଣ୍ଡଙ୍କ ପାଇଁ ଟିକେ ନେଇଗଲି। ତ ପୁଅକୁ ଅଲରେଡ଼ି ଦେଇସାରିଛି, ସେ ତାର ଖାଇସାରିଛି, ସେ ଡାଳିମ୍ବ ଖାଇଲାନି। ତାପରେ ଭେଜ୍ ମୁଁ ସବୁ ବନେଇ ସାରିଲିଣି। ଏଇଠି ନନ୍ ଭେଜ୍ରେ ମୁଁ ମାଛ ଭାଜୁଛି। ତାପରେ ଟିକେ ମୋ ମଦର ଇଣ୍ଡିଆକୁ କଲ୍ କଲି। ହଁ, ମୋ ମାମା ମାଛ ଭାଜୁଥିଲେ। କହିଲେ ବାପା ତ ଆଜି ଛୁଟିରେ ଘରେ ଅଛନ୍ତି, ତ ସେ କହୁଥିଲେ, କହିଲେ ମାଛଟା ଭାଜି ଦେଇଛି ଆଉ କାଇଁ ରୋଷେଇ ଆରମ୍ଭ ହେଇନି। ମାନେ ମାଛ ଭାଜିକି ଅଲରେଡ଼ି ରଖିଦେଇଛି, ଆଉ ଯାହା ଭାତ ପରେ ବନେଇବ। ଆଉ ବ୍ରେକଫାଷ୍ଟରେ ତାର ପିଠା କରିଥିଲା, ପିଆଜ ପକା ପିଠା। ତ ବାପାଙ୍କର ତାର ପିଆଜ ପକା ପିଠା ଖାଇଛନ୍ତି। ତ ଏମିତି ଟିକେ ମୁଁ ସବୁଦିନ ମୋ ମମି ସହିତ ଦୁଃଖ ସୁଖ ହୁଏ। ସବୁଦିନ ହିଁ ଏତେ ବେଳକୁ ହିଁ ମୁଁ କଲ୍ କରେ। ଆଉ ଯଦି ଏଇ ଟାଇମ୍ରେ ଟିକେ ଲେଟ୍ ହେଇଗଲା ମାନେ ମୋ ମମି ଫୋନ୍ କରିଦେବ ତା ଆଡ଼ୁ, କାହିଁକିନା ସେ ଜାଣିଛି ମୋର ଏଇଟା ଟାଇମ୍। ମୁଁ ଯଦି ବ୍ୟସ୍ତ ଥାଏ ଦେନ୍ ଟିକେ ଲେଟ୍ ହୁଏ, ନହେଲେ 10ଟାରୁ 11ଟା ଭିତରେ ଯେମିତି ହେଲେ ମମିକୁ ମୋର କଲ୍ କରିବି। ମାନେ ଆଜି ସଣ୍ଡେରେ ଏତେ ବିରକ୍ତି ଲାଗୁଥିଲା, ମୁଁ ବିଲକୁଲ ଆଜି ବି କିଛି ଆଉ ଭିଡ଼ିଓ ହିଁ ବନେଇନି। ତ ଏଇଟା ଥିଲା ଲାଷ୍ଟ ଶୋଇବାକୁ ଯିବାର ଭିଡ଼ିଓ। ତ ଲୁଗାପଟା ସେମିତିରେ ଶୁଖୁନି, ମୁଁ ବେଡ଼୍ ସାରା ହିଁ ଲୁଗାପଟା ପକେଇକିରି ଇଏ କରିଛି। ତ ଏବେ ନିଦ ଲାଗିଲାଣି ଜୋରରେ, ଆଉ ମୁଁ ଚାଲିଲି। ତ ମୋତେ ଡର ଲାଗୁଛି ଭୂତ। ଆଉ ଚାଲନ୍ତୁ, ବାଏ, ଟାଟା, ବାଏ ବାଏ।